ଏ ଘର କେମିତି ଭାଙ୍ଗିଲା?
ଘର ପବନ ଦେଲା। ପବନ ଦେଲା ପରେ ଆଗର କଟକଟ ହେଇକି ଶବ୍ଦ ହେଲା। ଆମେ ଘରୁ ବାହାରି ଆଇନୁ। ବାହାରି ଆଇଲା ପରେ ଆଉ ଘରକୁ ଗଲୁନି, ଦାଣ୍ଡରେ ଥିନୁ। ରାତି 1:20 ବେଳେ ଘରଟା ଭାଙ୍ଗି ଖସି ପଡ଼ିଲା।
ପ୍ରଶାସନକୁ ଜଣେଇଥିଲ କାହାକୁ?
ହଁ, ସମସ୍ତଙ୍କୁ ଜଣେଇଛୁ।
କାହାକୁ ଜଣେଇଥିଲେ?
ଆର୍ଆଇକି କହିଛୁ, ତହସିଲ କହିଛୁ। ତହସିଲ ଗୋଟେ ଜରି ଦେଇଛନ୍ତି ପୁରା ଟାଙ୍ଗି ରହିବା ପାଇଁ। ଆଉ ବିଡ଼ିଓ କହିଲା ଆସିବ ଦେଖିବା ପାଇଁ, ଆସିନାହିଁ କାହିଁ।
ଆପଣଙ୍କ ପରିବାର ସଂଖ୍ୟା କେତେ?
ପରିବାର ଝିଅ ଚାରି, ପୁଅ ଗୋଟିଏ।
ଆଚ୍ଛା, କେମିତି ରହୁଛ ଏମିତି?
ଏଇ ପିଣ୍ଡାର, ଏଇ ଦାଣ୍ଡର ରହୁଛୁ ଆଉ।
ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ହେବ ବାପା ଓ ମା ଦୁଇ ଜଣ ଯାକ ଝାଟି ମାଟିରେ ତିଆରି ହୋଇଥିବା ଏହି ଚାଳ ଘରଟିରେ ଜୀବନ କାଟୁଥିଲେ। ଏହି ସମୟ ପର୍ଯ୍ୟାୟ ଭିତରେ ଆଜକୁ ଦୀର୍ଘ 10 ବର୍ଷ ହେବ ବଢନ୍ତି ଚାରି ଝିଅଙ୍କୁ ଧରି ମା ଶୁଏ ପିଣ୍ଡାରେ। ସ୍ଥାନୀୟ ପ୍ରଶାସନକୁ ଦରଖାସ୍ତ ଖଣ୍ଡିଏ ଖଣ୍ଡିଏ ଦେଇ ଦେଇ ନୟାନ୍ତ ହୋଇପଡ଼ିଲେଣି। ଏପରିକି ପଞ୍ଚାୟତରେ ଥିବା ଜିଆର୍ଏସ୍ଙ୍କୁ ଅନେକ ବାର ଘରଟିକୁ ଦେଖାଇଥିଲେ। ଜିଆର୍ଏସ୍ କହୁଛନ୍ତି 10,000 ଟଙ୍କା ଦିଅ, ଘର ପାଇଯିବ। 10,000 ଟଙ୍କା ପାଉଛି ନା ଘର ପାଉଛି ବୋଲି ଆମ କ୍ୟାମେରା ସମ୍ମୁଖରେ ଅଭିଯୋଗ କରିଛନ୍ତି। ପ୍ରକୃତିର କରାଳ ରୂପ କାଳବୈଶାଖୀର ତାଣ୍ଡବରେ ଉକ୍ତ ବାସଗୃହଟି ଗତକାଲି ପ୍ରାୟ ରାତି 1:30 ହେବ ଭୁଶୁଡ଼ି ପଡ଼ିଛି। ଉକ୍ତ ଘରଟି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଗଡ଼ସାହି ପଞ୍ଚାୟତର ଆନନ୍ଦ ଲେଙ୍କାଙ୍କ ଘର। ଘର ଭିତରେ ଥିବା ଛୋଟମୋଟ ଆସବାବପତ୍ର ସହ ବର୍ଷକର ଖୋରାକ ରୂପେ ଥିବା 5 ଗୋଟି ଚାଉଳ ପୁରା ସମ୍ପୂର୍ଣ୍ଣ ପୋତି ହୋଇଯାଇଛି। ସେହି ସମୟରେ ଆନନ୍ଦ ଲେଙ୍କା ଘର ଭିତରେ ଶୋଇଥିଲେ ଏବଂ ଝିଅମାନଙ୍କୁ ଧରି ସ୍ତ୍ରୀ ଜୟନ୍ତୀ ଲେଙ୍କା ପିଣ୍ଡାରେ ଶୋଇଥିଲେ। ହଠାତ୍ ଘରଟି ଧୀରେ ଧୀରେ ଭୁଶୁଡ଼ି ପଡ଼ିବାର ଶବ୍ଦ ଜାଣିପାରି ଜୀବନ ବିକଳରେ ଆନନ୍ଦ ଲେଙ୍କା ଘର ବାହାରକୁ ପଳାଇ ଆସି ସପରିବାରକୁ ଡାକି ଘର ବାହାରକୁ ପଳାଇ ଆସିଥିଲେ। ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଥିଲେ ଶ୍ରୀଯୁକ୍ତ ଲେଙ୍କା। ଏବେ ଉପାୟ ଶୂନ୍ୟ ହୋଇ ରାସ୍ତା ପାଖରେ ଏକ ତମ୍ବୁ ଟାଙ୍ଗି ରୋଷେଇ କରୁଛନ୍ତି। ଆଜକୁ 2 ଦିନ ହେବାକୁ ବସିଲାଣି। ବିଡିଓ, ଆର୍ଆଇ ଓ ତହସିଲଦାର ସମସ୍ତଙ୍କ ପାଖକୁ ଗଲେଣି, କିନ୍ତୁ ଫଳଶୂନ୍ୟ। ଆନନ୍ଦ ଲେଙ୍କା ଜଣେ ଗରିବ ଦିନ ମଜୁରିଆ ହୋଇଥିବାରୁ ଭୁଶୁଡ଼ି ପଡ଼ିଥିବା ଘରଟିକୁ ଅନେଇ ଅନେଇ କାନ୍ଦୁଛନ୍ତି। ସ୍ଥାନୀୟ ଗ୍ରାମବାସୀ ଗରିବ ଆନନ୍ଦ ଲେଙ୍କାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ବାଲେଶ୍ୱର ବ୍ୟୁରୋ ଚନ୍ଦ୍ରଶେଖର ବାରିକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।